ଢେଙ୍କାନାଳ ମେରାମଣ୍ଡଳୀ ନିକଟରେ ଥିବା ଲାନ୍କୋ କମ୍ପାନୀର 256 ମିଟର ଉଚ୍ଚତା ବିଶିଷ୍ଟ ଦେଶର ସର୍ବବୃହତ୍ ଚିମିଣି ଆଜି ମାଟିରେ ମିଶିଲା। ଦିଲ୍ଲୀ ଷ୍ଟାଇଲରେ ଏହି ଚିମିଣିକୁ ବିସ୍ଫୋରକ ଲଗାଇ ଉଡ଼ାଇ ଦିଆଯାଇଛି। ତେବେ ଏହାକୁ ଭାଙ୍ଗିବା ଲାଗି ତୃତୀୟ ଥର ଚେଷ୍ଟା ପରେ ଆଜି ସଫଳ ହୋଇଛି। ଚିମିଣିକୁ ଉଡ଼ାଇବା ଲାଗି ଦିନ 10ଟା 30କୁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଠିକ୍ 10ଟା 31 ମିନିଟ୍ରେ ମାଜିଷ୍ଟ୍ରେଟ୍, ଓଡ଼ପଡ଼ା ତହସିଲଦାରଙ୍କ ଉପସ୍ଥିତିରେ ମାତ୍ର 20 ସେକେଣ୍ଡରେ ମାଟିରେ ମିଶିଲା ଚିମିଣି। ଏହାକୁ ମାଟିରେ ମିଶାଇବା ପାଇଁ ଦୁଇ ଦୁଇଥର ଡେନାମାଇଟ୍ ଲଗାଯାଇ ବିଫଳ ହୋଇଥିଲେ ବିଶେଷଜ୍ଞ ଦଳ। ପ୍ରଥମେ ଅକ୍ଟୋବର 13, ଦ୍ୱିତୀୟ ଥର ନଭେମ୍ବର 17 ଓ ଆଜି ତୃତୀୟ ଥର ଉଦ୍ୟମରେ ସଫଳ ହୋଇଛି ଏହି ବିସ୍ଫୋରଣ କାର୍ଯ୍ୟ।
ଆଶା ତ ଥିଲା ଆମର ଆଜି ଭାଙ୍ଗିବ ବୋଲି। ତ ଆମର ପ୍ଲାନିଂ ହିସାବରେ 10ଟା 36 ଭିତରେ ଆମର ଭାଙ୍ଗିବାର ଥିଲା, ତ ସେଇଟା ଫାଇନାଲି ସଫଳ ଭାବରେ ଭାଙ୍ଗି ଯାଇଛି।
ना कि इसमें एक बार तो हम लोगों ने ट्रायल बेस पे लिया था कि हो पाएंगे कि नहीं, लेकिन सेकेंड बार में क्या था कि थोड़ी सी अपने को ये लगा कि हो जाएगा, लेकिन नहीं हो पाया। लेकिन इस बार पूरी तैयारी से अपने लोग जो है सबके लेकर के पूरे ये करके किए हैं जी। तो इसमें तो ब्लास्टिंग का मतलब क्या होता है कि एक दो बार तो देखिए, वो पहली बार तो हम लोग ट्रायल बेस पे ही कर रहे थे, क्योंकि इसको अंदाज़ा नहीं था कि इसकी हाइट की पूरी अपने डायमीटर की अंदाज़ा नहीं था, कितना मोटा थिकनेस है इसकी भी अंदाज़ा नहीं थी।
ରାଜସ୍ଥାନ ଜୟପୁରର ଏସ୍କ୍ୟୁର୍ ପ୍ରାଇଭେଟ୍ ଲିମିଟେଡ୍ ବ୍ଲାଷ୍ଟିଂ ସଂସ୍ଥାର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଶର୍ମା କହିଛନ୍ତି, ଡିଲେ ସାଉଣ୍ଡ ଇଫେକ୍ଟ ଓ ନନ୍ ଇଲେକ୍ଟ୍ରିକାଲ ବ୍ଲାଷ୍ଟିଂ ସିଷ୍ଟମ ଟେକ୍ନିକ୍ରେ 750 କେଜି ବିସ୍ଫୋରକ ବ୍ୟବହାର କରାଯାଇ ଚିମିଣିକୁ ଭଙ୍ଗାଯାଇଛି। ତେବେ ଦୁଇଥର ବିଫଳ ହେବା ପରେ ତୃତୀୟ ଥର ଏହି ବ୍ଲାଷ୍ଟିଂ ସଫଳ ହୋଇଛି ବୋଲି ବ୍ଲାଷ୍ଟିଂ ବିଶେଷଜ୍ଞ ଖୁସି ବ୍ୟକ୍ତ କରିଛନ୍ତି। ତେବେ ନୋଇଡା ଟ୍ୱିନ୍ ଟାୱାର ଭାଙ୍ଗିଥିବା ବିଶେଷଜ୍ଞ ଦଳ ଏହି କାମରେ ନିୟୋଜିତ ଥିଲେ। ପୁରା ବିଶ୍ୱରେ ଏଭଳି ବିଶାଳ ଚିମିଣିକୁ ଭାଙ୍ଗି ଦିଆଯିବା ପ୍ରଥମ ବୋଲି ଦିଲ୍ଲୀରୁ ଆସିଥିବା ବିଶେଷଜ୍ଞ ଦଳ ପ୍ରକାଶ କରିଛନ୍ତି।
नमस्कार आप सभी को। असल में ये 256 मीटर हाइट की ऊंचाई की चिमनी थी, जिसका लगभग 50 मीटर का डायमीटर था और 160 मीटर के करीब इसकी पेरीमीटर थी। और ये अपने आप में चैलेंजिंग था क्योंकि ये नई चिमनी थी और इसको अभी कंस्ट्रक्ट किया गया था, किसी कारण से प्लांट चला नहीं तो उसको डिमोलिश करना पड़ा है। तो ये काफ़ी स्ट्रॉन्ग स्ट्रक्चर था। अभी हमने इसमें करीब 750 किलो विस्फोटक का इस्तेमाल किया और इसको एक तरफ से दूसरी तरफ बढ़ते हुए डिले टाइमिंग के साथ इसको ब्लास्ट किया है। और इसको इसी तरीके से प्लान किया था कि ये इधर की तरफ गांव के अपोजिट में चली जाए गड्ढों में, जिससे किसी तरह का वाइब्रेशन ना हो और किसी तरह कोई डैमेज ना हो। और ये उसी प्लानिंग के हिसाब से सुरक्षित तरीके से गिर गई है।
ଅନ୍ୟପଟେ ଏହି ଚିମିଣି ଭାଙ୍ଗିବା ପରେ ଭଗ୍ନାବଶେଷ ଏଠାରୁ ପ୍ରାୟ 500 ମିଟର ଦୂର ପର୍ଯ୍ୟନ୍ତ ପଡ଼ିଛି। ବ୍ଲାଷ୍ଟିଂରୁ ସୃଷ୍ଟି ହୋଇଥିବା ଆବର୍ଜନାକୁ ହଟାଇବା ନିମନ୍ତେ ପ୍ରାୟ 10ଟି ଜେସିବି ନିୟୋଜିତ ହୋଇଛି।
ବିଶ୍ୱର ସର୍ବବୃହତ ଚିମିନି, ଯାହାକି ଢେଙ୍କାନାଳ ଜିଲ୍ଲା ଯେଉଁ ମେରାମୁଣ୍ଡଳି ଅଞ୍ଚଳରେ ଥିବା ନାଲକୋ କମ୍ପାନୀ ପରିସରରେ ଥିଲା, ଯାହାକି 10 ସେକେଣ୍ଡରେ ଯେଉଁ ଜୟପୁରରୁ ଆସିଥିବା ବିସ୍ଫୋରକ ଟିମ୍ 750 କେଜିର ଏକ ବିସ୍ଫୋରକରେ ତାକୁ ଆଜି ମାଟିରେ ମିଶାଇଛନ୍ତି। ଏବଂ ଯେଉଁ କହିପାରିବା ଏହା ଦ୍ୱିତୀୟ ଥର ଚେଷ୍ଟାରେ ଭାଙ୍ଗିନଥିଲା, ଏହା ହେଉଛି ତାଙ୍କର ତୃତୀୟ ଥର ଚେଷ୍ଟା, ଯାହାକି ସେମାନେ ତୃତୀୟ ଥରରେ ସଫଳ ହୋଇଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର, ଓଡ଼ିଶା ଭାସ୍କର।